ଜୁହାର। ଇ ଭିଡ଼ିଓରେ ଆମେ କଥା ହେମା ଯେତେ ସବୁ GD exam ଦଉଥିଲେ, ତାର ଭିତରେ ଆସେ CRPF, BSF, SSB, ITBP, SSF। ଇ ଏକ୍ଜାମ୍ ମାନେ ସବୁ ହଉଥିଲା ହିନ୍ଦୀ ଆର୍ ଇଂଲିଶ ଭାଷାରେ ଆଗେ ହଉଥିଲା। ଏବେ 13ଟା ଲାଙ୍ଗୁଏଜରେ ଏବେ ତାକେ ଦେଇପାରିବେ ଆପଣମାନେ। 13ଟା ଲାଙ୍ଗୁଏଜରେ ଆମର ଓଡ଼ିଆ ବି ସାମିଲ ଅଛେ। ତ କେନ୍ କେନ୍ ଭାଷା ତି ଆପଣ ଦେଇପାରିବେ, ଚାଲ କଥା ହେମା। ତ ଆସାମୀନେ ଦେଇପାରିବେ, ବେଙ୍ଗଲୀ, ଗୁଜୁରାଟୀ, ମାରାଠୀ, ମଲୟାଲମ, କନ୍ନଡ଼, ତାମିଲ, ତେଲୁଗୁ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁରୀ, ଇ ସବୁ ଯେତେ ଭାଷା ଅଛେ ସବୁଥି ଏକ୍ଜାମ୍ ଦେଇପାରିବେ। ବହୁତ ବଡ଼ ଖୁସି ହେ କାଏଁ କି ଓଡ଼ିଆ ଭାଷାରେ ନିଜେ ଏକ୍ଜାମ୍ ଦେଇପାରିବେ। ଆର୍ ଯେତେ କନଷ୍ଟେବଲ୍ ପୋଷ୍ଟ ଅଛେ, ତ ଇ ନୋଟିସଟା ଆସିଛେ ଆମର ହୋମ୍ ମିନିଷ୍ଟର ଲଗନ୍। ଦେଖିପାରୁଥିବେ ଏଇ ଟ୍ୱିଟରଟା ହୋମ୍ ମିନିଷ୍ଟର ତରଫରୁ। ଯେତେ ଆଗକେ ଯେତେ ସବୁ GD exam ହେବା, ଯେତେ CRPF constable exam ହେବା, ସବୁ ଓଡ଼ିଆ ଭାଷାରେ ହେବା, ନିଜର ଭାଷାରେ ହେବା। ତ ସବକର୍ ଲାଗି ଖୁସି ଖବର, କାଏଁ କି କେତେ ଲୋକେ ହିନ୍ଦୀ ଜଣା ଥିସି, କେତେ ଲୋକ ହିନ୍ଦୀ ଜଣା ନାଇଁ ଥେ। ଇଂଲିଶ ଆର୍ ହିନ୍ଦୀରେ ହଉଥିଲା ତ ବହୁତ ପ୍ରୋବ୍ଲେମ୍ ହଉଥିଲା। ଏଥର ଏବେ ଆର୍ ନାଇଁ ହୁଏ ନା ସେନ୍ତା ପ୍ରୋବ୍ଲେମ୍, କାଏଁ କି ନିଜର ଭାଷାରେ ନିଜେ ହିଁ ଦେବେ। ଏଟାର ଲାଙ୍ଗୁଏଜ୍ ଚେଞ୍ଜ କରବାର କାରଣ କାହାଟା କି ସବକେ ଚାକିରି ଦେବାର ଅଛେ, ନିଜର ଲାଙ୍ଗୁଏଜରେ ସେମାନେ ଏକ୍ଜାମ୍ ଦେବେ ଆରୁ ଚାକିରି ସବକେ ପାଇବାର ଅଛେ। ତ ଆଗକେ ଇଲେକ୍ସନ୍ ଅଛେ ଜାନିଛ, ସେଥିର୍ ଲାଗି ନାଇକେ ଏଟା ବଡ଼ ବଡ଼ ପଦକ୍ଷେପ ମାନେ ଏବେ ଯେତେ ଆସୁଛେ ସବୁ ଖାଲି ନିୟମ ଚେଞ୍ଜ କରୁଛେ ହେଲା। ତ ସବକର୍ ଲାଗି ଖୁସି ଖବର ଜାଣା ବି ହଉ। ଇ ଅପଡେଟ୍ ଥିଲା। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଅଛ ବେଲେ ସବସ୍କ୍ରାଇବ୍ କରିଦେବ ହେଲା।